ମହାବୀର ମନ୍ଦିରର ତାଲା ଭାଙ୍ଗି ମହାବୀରଙ୍କ କିରୀଟ, ଆଖି ଚୋରି କରିନେଇଯିବା ବେଳେ ଉଠି ପଡ଼ିଲେ ସ୍ଥାନୀୟ ଲୋକେ। ଲୋକଙ୍କ ଭୟରେ ଚୋର ବାଇକ୍ ଛାଡ଼ି ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ସିନେମା ହଲ୍ ନିକଟ ମହାବୀର ମନ୍ଦିରର ଘଟଣା। ଏବେ ବି ଘଟଣାସ୍ଥଳରେ ପଡ଼ି ରହିଛି ଚୋର ଛାଡ଼ି ଯାଇଥିବା ହିରୋହଣ୍ଡା ବାଇକ୍ ସହ ଏକ କାଠ ବାଡ଼ି। ବାଇକ୍ ଡିକି ରହିଛି ଖୋଲା, ଡିକିରେ କେତେକ ରେଞ୍ଚି ରହିଥିବା ଦେଖିବାକୁ ମିଳିଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ସିନେମା ହଲ୍ ନିକଟରେ ରହିଛି ଏକ ପୁରାତନ ମହାବୀରଙ୍କ ମନ୍ଦିର। କାହିଁ କେତେ ବର୍ଷ ହେବ ମନ୍ଦିରରେ ପୂଜା ପାଇ ଆସୁଛନ୍ତି ପବନ ପୁତ୍ର ମହାବୀର। ସକାଳେ ସନ୍ଧ୍ୟା ସମୟରେ ସ୍ଥାନୀୟ ଲୋକେ ଏଠାରେ ଭକ୍ତିର ସହ ପୂଜାର୍ଚ୍ଚନା କରିଆସୁଛନ୍ତି। ଗତକାଲି ରାତିରେ ପୂଜାର୍ଚ୍ଚନା ପରେ ମନ୍ଦିରରେ ତାଲା ପକାଇ ପୂଜକ ଘରକୁ ଯାଇଥିଲେ। ଭୋର ସମୟରେ ମନ୍ଦିରର ଖଡ଼ଖଡ଼ ଶବ୍ଦ ହେବାରୁ ନିକଟସ୍ଥ ମଣ୍ଡପରେ ଶୋଇଥିବା ଲୋକେ ଉଠି ପଡ଼ିଥିଲେ। ଲୋକେ ଉଠି ପଡ଼ି ଚୋର ଚୋର କହିବାରୁ ଅନ୍ଧାରର ସୁଯୋଗ ନେଇ ଏକ ବାଇକ୍ ଛାଡ଼ି ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ତେବେ ଚୋର ଜଣକ ମହାବୀରଙ୍କର କିରୀଟ ଓ ଆଖି ତାଡ଼ି କରି ନେବାକୁ ଉଦ୍ୟମ କରି ବିଫଳ ହୋଇଥିବା ଜଣାପଡ଼ିଛି। ମନ୍ଦିର ଭିତରେ କିରୀଟ, ଆଖି ପଡ଼ି ରହିଛି। ସ୍ଥାନୀୟ ସରପଞ୍ଚ କିଶୋର କୁମାର ବେହେରା ଟାଙ୍ଗୀ ପୋଲିସକୁ ଜଣାଇବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଟାଙ୍ଗୀରୁ କମଲଲୋଚନ ପାଇକରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ ଓଡ଼ିଶା।